ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଭଗ୍ନ ସଂଖ୍ୟାର ପାର୍ଟ 9 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବେଇକି ରଖିବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଷ୍ଟାଣ୍ଡାର୍ଡ଼ ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଇଟା ରହିବ 5.7। ଓକେ, ଏଠି ଅଛି 1 ନମ୍ବରରେ, ନିମ୍ନ ଭଗ୍ନ ସଂଖ୍ୟା ଦୁଇଟିକୁ ତୁଳନା କର। ଆମେ ତ ଏ ତୁଳନା ବିଷୟରେ କିଛି ପଢ଼ି ସାରିଛେ। ଓକେ, ଆଚ୍ଛା ଦେଖନ୍ତୁ, ଏଠି 1/5 ଅଛି, ଏଠି 1/6 ଅଛି। ଆଚ୍ଛା କହିଲେ, ଇ 1/5 ଦେନ୍ 1/6। ଆରେ ଦେଖନ୍ତୁ, ଏ ଲବ 1 ଅଛି, ଏଠି ମଧ୍ୟ ଲବ 1 ଅଛି। ଆଚ୍ଛା, ଏ ଭିତରେ ଯଦି ଆମେ ଦେଖିବା କିଏ ବଡ଼ କିଏ ସାନ, କେମିତି ଜାଣିବା? ବୁଝିପାରିଲେ? ଓକେ, ତେଣୁକରି ଆମେ କ'ଣ କରିବା? ଦେଖନ୍ତୁ, 1/5 ହେଲା, 1/6 ହେଲା। ଏଇ ଦୁଇ ଜଣଙ୍କର ଲସାଗୁ କ'ଣ ହେବ ପିଲେ? ହେଲା, ଏଇଟା କେଉଁଥିରେ ଯିବ? 5 ଆଉ 6, ଏଇଟା 1ରେ ଯିବ। ତେଣୁକରି ଆମେ 1ରେ ନ ନେଇକି ଆମେ ଯଦି ଏ ଦୁଇ ଜାଗାକୁ ମଲ୍ଟିପ୍ଲାଏ କରିଦେବା, ହେବନି କି? 30 ଆସିଲା। ବୁଝିପାରିଲେ? ଏଇ ଯେଉଁ 30 ଆସିଲା, ହେଲା, 30କୁ ଯଦି ଆପଣ 5ରେ ହରଣ କରୁଛନ୍ତି, 5 6 କେତେ ପିଲେ? 30 ହେଲା। ଏ ଯେଉଁ ଆସିଲା ଭାଗଫଳ, ଆକୁ ଗୁଣନ କରିଦେବେ। ଏଠି 6 ଆସିଲା, ପ୍ଲସ୍ କରନ୍ତୁ, ଏଠି କେତେ ଅଛି? 6। 6ରେ ଯଦି ଆପଣ 30କୁ ହରଣ କରିବେ, 5 ପାଇବେନି କି? ହେଲା, 6 ପଞ୍ଚା 30 ହେଲା। ବୁଝିପାରିଲେ? ଏବେ କ'ଣ କରିବେ? ଆକୁ 1ରେ ମଲ୍ଟିପ୍ଲାଏ କରିବେ, ଯେଉଁଟା ଏଇଠି କେତେ ଆସିଲା? 5। ଏବେ କୁହନ୍ତୁ, ଏଠି 5/6, ଏ ଯେଉଁ 5 ଅଛି, ପ୍ଲସ୍ ଏଠି 5/6 ଅଛି, କ'ଣ କିଏ ବଡ଼ ହେବ ପିଲେ? ଲବ ଦେଖନ୍ତୁ, ଏବେ 6 ପଳେଇ ଆସିଲା, ଏଠି 5 ପଳେଇ ଆସିଲା। ତ ଆପଣ କହିବେ, ନାଇଁ ସାର୍, 1/5 ହେଲା, 1/6 କିଏ ବଡ଼? ନା ଇଏ 1/5 ବଡ଼। ଯଦି ଏମିତି ନ କରନ୍ତି, ଆପଣ ଏଠି କନଫ୍ୟୁଜ୍ ହେଇଯିବେ, ଏଇଟା ବଡ଼ କିଏ, ବଡ଼ ସାନ କିଏ, ବଡ଼ କିଏ। ହେଲା, ଏଠି 1 ଅଛି, ଏଠି 1 ଅଛି, ବୁଝିପାରିଲେ? ତେଣୁକରି ଏ ଦୁଇ ଜଣଙ୍କ ଲସାଗୁ ଯଦି କାଢ଼ି ଦିଅନ୍ତି, ତାପରେ ଦେଖିବେ ଏଠି ଆପଣ 6 ପାଇବେ, ଏଠି 5 ପାଇବେ, ଯେଉଁଟା 5 ବାଇ 6 ବାଇ 5 ହେଇଯାଉଛି ବଡ଼। ହେଲା ନା ବୁଝିହେଲାନି? ଏଇଟା ଆନ୍ସର ହେବ। 1/5କୁ ଆମେ ଏମିତି କରିବା, ହେଲା, ଏଇଟା ଆନ୍ସର ପିଲେ, ବୁଝିପାରିଲେ? ଠିକ୍ ସେମିତି ଆମେ ଯଦି ଦେଖିବା, ଦେଖନ୍ତୁ, ସେଠି ବି ସେମ୍ ଅଛି ଖ ନମ୍ବରରେ। ବଡ଼ କିଏ ହେବ? 1 ବାଇ ଦେଖ ଓ ଗୋଟେ ଜିନିଷ ମାର୍କ କରିବେ ଏଠି, ଯଦି ଆପଣ ନିଜେ କରୁନାହାନ୍ତି, ଇଏ ଯେଉଁ ହର ଯାହାର ଛୋଟ ଥିବ, ହେଲା, ଏଇ ସଂଖ୍ୟାଟା ବଡ଼ ହେଇଯିବ। ହେଲା, ଯାହାର ବଡ଼ ଅଛି ସିଏ ଛୋଟ ହେଇଯିବ। ଆଚ୍ଛା କହିଲେ, ଏଠି ଯଦି ଆମେ ନ କରୁନ କରିବା, ଏଠି କ'ଣ କହିବେ? 1/12, ଏଇଟା ଆନ୍ସର ହେଇଯିବ, ହବ ନା ନାହିଁ? ଆମେ ପରୀକ୍ଷା କରିକି ଦେଖିବା। କାହିଁକି? ଏଇ ଦେଖନ୍ତୁ, ଏଠି ହରରେ ମୁଁ ଛୋଟ ଅଛି ଏଠି, ହେଲା, ତେଣୁକରି ମୁଁ ଏଇଟା ଆନ୍ସର କରିଛି। ଦେଖିବା, ହେଲା, ଆମେ କରିକି ଦେଖିବା। 1 ବାଇ ଏତିକି ପ୍ଲସ୍ କଲି, 1 ବାଇ ଏଇଟା 15 ଅଛି, ହେଲା। ତମେ 12ର ଆଉ 15ର ଯଦି କାଢ଼ିବା ଦେଖିବା, ହେଲା, 3 ଚଉ 12, 3 ପଞ୍ଚା କେତେ? 15, 20 ହେଲା, 5 20, 20 3 କେତେ ପିଲେ? 60 ଅଛି। ଆପଣ ଯଦି 60କୁ 12ରେ ହରଣ କରିବେ, ହେଲା, କେତେ ଆସିବ? 5 ଆସିବ। ଏଠି ଆପଣ 5 ଗୁଣି ଦେବେ, ହେଲା। ଏଠି ଦେଖନ୍ତୁ, 15କୁ ଯଦି 60କୁ ଯଦି 15ରେ ହରଣ କରିବେ, କେତେ ଆସିବ? 4 ଆସିବ। ଏଠି 4 ଆପଣ ଗୁଣ। ଆଚ୍ଛା କହିଲେ, ଏଠି କେତେ ହେଇଗଲା? 5/12 ବଡ଼ ନା 4/15 ବଡ଼? ଆପଣ କହିବେ, ନାଇଁ ସାର୍, 5 ବାଇ ଏଇଟା ବଡ଼ ଅଛି ଲବରେ। ଆମେ ଦେଖନ୍ତୁ, ଏଇଟା ଡାଇରେକ୍ଟ କରିଥିଲେ, ହେଲା ନା ବୁଝିହେଲାନି? ତେଣୁକରି ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ଯେଉଁଟା ମୁଁ ଆଗରୁ କହିସାରିଛି, ଏଇଟା ହେଇଯିବ ଆନ୍ସର୍, ହେଲା, 1/12 1/15। ବୁଝିପାରିଲେ? ଏଇଟା ହେଇଯିବ ଆନ୍ସର। ଓକେ, ବୁଝିପାରିଲେ ପିଲେ? ଦେଖନ୍ତୁ, ଏ 2 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ କେଉଁଟି ବଡ଼? ହେଲା, ଏଠି ବଡ଼ ପଚାରିଛି। ଓକେ, ଆମେ ଦେଖନ୍ତୁ 3/8 ହେଲା ଓ 5/8 ମଧ୍ୟରେ ଆପଣ କହିବେ ବଡ଼ କିଏ? କହିବେ ନାଇଁ ସାର୍, ଏଇଟା ହେଉଛି ବଡ଼ ନା ନାଇଁ। ତେଣୁକରି ଆମେ 5/8କୁ ଏପଟ କିଣି ଆଣିବା ଏଇଟା। ଓକେ, ଏଇ ଯେଉଁ 3/8 ରହିଛି ତାକୁ ଆମେ 3/8 କରିବା। ଏଇଟା ହେଉଛି ଆନ୍ସର୍ ପିଲେ। ଇଏ ପଚାରିଛି ଯେ ବଡ଼ କେଉଁଟା, ହେଲା। ତେଣୁକରି ଇଏ ଯଦି ବଡ଼, ବଡ଼ ଚିହ୍ନଟା ଏଇଟା ନା, ତେଣୁକରି ଇଏ 5/8 ହେଇଯିବ, ହେଲା। ଏପଟ ପଳେଇ ଆସିବ, ଏପଟ ଥିଲା ଏଇଟାକୁ ସେପଟ ଇଏ କରି ଦେବେ, ହେଲା। ଆଚ୍ଛା, ଠିକ୍ ଏମିତି ଆମେ ଏଇଟାକୁ ଦେଖିବା, ବୁଝିପାରିଲେ? 7 ବାଇ କେତେ? 15 ଓ 8/15। ବାସ୍, ଏଇ ଯେଉଁ 15/8 ଆମେ ଜାଣିଛେ ଇଏ ବଡ଼, ତେଣୁକରି ଆମେ ଯଦି 8/15 କରିବା ତାହେଲେ ଏମିତି କରିକି ଏଠି 7/15 କରିବା, ହେଲା। ବୁଝିପାରିଲେ? ଓକେ, ଏଇଟା ହେଉଛି ଆନ୍ସର୍ ବା ଏଇଟା ବି ଆନ୍ସର୍। ଓକେ, ବୁଝିପାରିଲେ? ଏତିକି କରିବାକୁ କହିଛି, ବାସ୍, କିଛି ନୁହଁ। ଓକେ, ଚାଲନ୍ତୁ। ଦେଖନ୍ତୁ, 3 ନମ୍ବର କହୁଛି, ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ଥିବା ଖାଲି କଟରେ, ହେଲା, greater than, less than, is equal ମଧ୍ୟରୁ ଠିକ୍ ଚିହ୍ନ ବସାଅ। ଆଚ୍ଛା କହିଲେ, 5/12, 5/9, ଏଇଟା କେଉଁ ଚିହ୍ନ ବସିବ? କ'ଣ ପିଲେ? ଏଇଟା ଠିକ୍ ଅଛି ନା? ହେଲା, ତ ଆମେ କ'ଣ କରିବା? ଇଏ ଛୋଟ ଅଛି ନା ନାହିଁ ପିଲେ? ଅଛି, ହେଲା। ହଁ, ଦେଖନ୍ତୁ, ଯଦି ଆମେ ଆର ଇଏ କରିବା, କ'ଣ କରିବା? 12 ଆଉ 3ର, ସରି 9, 3 ଚଉ 12, 3 ତିରି କେତେ ପିଲେ? 9, 4 ତିରିକି 12, 12 ତିରି କେତେ? 36। 36କୁ ଯଦି ଆମେ 12ରେ ହରଣ କରିବା କେତେ ଆସିବ? 3 ଆସିବ। 3 ପଞ୍ଚା 15, ହେଲା। ଏଠି 15 ରହିଲା ତାଉ। ଯଦି ଆମେ 36କୁ ଯଦି 9ରେ ହରଣ କରିବା, ହେଲା, କେତେ ଆସିବ? 4, ହେଲା। 4 ପଞ୍ଚା କେତେ ନା 20। ଆପଣ କହିବେ 20/9 ବଡ଼ ହେଲା ନା 15/12 ବଡ଼? ଆପଣ କହିବେ 20/9 ବଡ଼। ତେଣୁକରି ଏଇ ଚିହ୍ନ ପଡ଼ିଲା ପିଲେ। ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରିଲେ? ମୁଁ କାହିଁକି ଏ ଚିହ୍ନ ଦେଲି ବୁଝିପାରିଲେ? ହେଲା ନା ବୁଝିପାରିଲେନି? ହେଲା, ମୁଁ କହିଛି ଯଦି ଏ 12 ଆଉ 9ର ଯାର କ'ଣ ହରଟା ଯଦି ସାନ ଥିବ, ସେ ଲବ ବଡ଼ ହେଇଯିବ। ଆମେ ଯଦି ଆର ଲସା କାଢ଼ି ଦେଇକରି ଆମେ ଯଦି ଯାହା ଲସାକୁ ଯାହା ବାହାରିଲା 9ରେ ହରଣ କଲା ପରେ ଆମେ ତାକୁ ମଲ୍ଟିପ୍ଲାଏ କରିଦେଲେ ଇଏ ବଡ଼ ହେଇଯିବନି? ତେଣୁକରି ଏଇ ଚିହ୍ନଟା ପକେଇଲି, ବୁଝିପାରିଲେ? ଓକେ, ଚାଲନ୍ତୁ ଆଉ କିଛି କରିବା। ଦେଖନ୍ତୁ ଖ ନମ୍ବର। ଓକେ, ଏଠି 9 ବାଇ ସରି 4/9 ଅଛି, ଏଠି କଟୋରୀ ଦିଆହେଇଛି, 8 ବାଇ କେତେ? 18 ଅଛି। ଆଚ୍ଛା, ଏଠି କ'ଣ ହବ? ହେଲା, ଦେଖନ୍ତୁ।